ଜୟ ଜଗନ୍ନାଥ। ଆଜିଠାରୁ ସେନ୍ସସ୍ 2027 ଅନ୍ତର୍ଗତ ପ୍ରଥମ ପର୍ଯ୍ୟାୟ ଗୃହଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଗୃହଗଣନା କାର୍ଯ୍ୟକ୍ରମକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ସ୍ୱ ଗୃହଗଣନା ବା ସ୍ୱଗଣନା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଗଣନାକାରୀ ଆପଣଙ୍କ ଘରକୁ ଆସିବେ, ସେମାନେ ନିଜର ଗଣନା କାର୍ଯ୍ୟକ୍ରମ କରିବେ। ଏହି ସ୍ୱଗଣନା କାର୍ଯ୍ୟକ୍ରମ 1 ଏପ୍ରିଲ 2026ରୁ 15 ଏପ୍ରିଲ 2026 ପର୍ଯ୍ୟନ୍ତ ଚାଲିବ। ପୋର୍ଟାଲ ମଧ୍ୟ ଲାଇଭ୍ ହେଇଗଲାଣି। ଆପଣ ଘରେ ବସିକି ନିଜ ମୋବାଇଲ ସାହାଯ୍ୟରେ ନିଜର ଗୃହର ଗଣନା କାର୍ଯ୍ୟ କିପରି କରିବେ, ଏହି ଭିଡ଼ିଓରେ ଆମେ ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଗୁଗୁଲକୁ ଯାଇ ସର୍ଚ୍ଚ କରିବେ ସେଲ୍ଫ ଏନୁମେରେସନ୍। ଦେଖନ୍ତୁ, ପ୍ରଥମେ ଯେଉଁ ୱେବସାଇଟଟି ଆସିବ, ତା ଉପରେ ଟଚ୍ କରିବେ। ତ ୱେବସାଇଟର ଲିଙ୍କ ମଧ୍ୟ ଆପଣ ସର୍ଚ୍ଚ କରିପାରିବେ। ୱେବସାଇଟର ଲିଙ୍କଟିକୁ ମୁଁ ମୋର ଡେସ୍କ୍ରିପସନରେ ଆପଣମାନଙ୍କ ପାଇଁ ପ୍ରୋଭାଇଡ କରିଦେବି। ଆପଣ ସେଠାକୁ ଯାଇ ଲିଙ୍କ ଉପରେ ଟଚ୍ କରି ସେଲ୍ଫ ଏନୁମେରେସନ୍ କରିପାରିବେ। ତ ସେନ୍ସସ୍ ଇଣ୍ଡିଆ SC ପୋର୍ଟାଲରେ ଟଚ୍ କରିବେ। ଏମିତି ପେଜ୍ ଓପନ୍ ହେଇଯିବ। ପେଜ୍ଟି ଓପନ୍ ନ ହୁଏ, ତାହେଲେ ଏହାକୁ ଡେସ୍କଟପ୍ ମୋଡ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଡେସ୍କଟପ୍ ସାଇଟ୍ ଅଛି। ଯଦି ଏଇଟା ଇନ୍ଆକ୍ଟିଭ୍ ଥିବ, ଏଟାକୁ କ୍ଲିକ୍ କରି ଠିକ୍ କରିବେ। ଏଇଭଳି ପେଜ୍ ଓପନ୍ ହେବ। ତାପରେ ଆମେ ଷ୍ଟେଟ୍ ଚୁଜ୍ କରିବା। ଷ୍ଟେଟ୍ ଚୁଜ୍ କଲା ପରେ କ୍ୟାପଚାଟି ଫିଲ୍ଅପ୍ କରିବା। କ୍ୟାପଚା ଫିଲ୍ଅପ୍ କରିସାରିବା ପରେ ଭେରିଫାଏ ଆଣ୍ଡ ପ୍ରସିଡ୍ରେ କ୍ଲିକ୍ କରିବା। ଏମିତି ଗୋଟେ ଡାୟଲଗ୍ ବକ୍ସ ଆସିବ, ଓକେରେ କ୍ଲିକ୍ କରିବା। ତାପରେ ହାଉସ୍ ହୋଲ୍ଡର ମୁଖ୍ୟଙ୍କ ନାଁ ଏଣ୍ଟ୍ରି କରିବେ, ତାଙ୍କ ମୋବାଇଲ ନମ୍ବର ଯାହା ମ୍ୟାଣ୍ଡେଟୋରୀ ଅଟେ ଏବଂ ଇମେଲ୍ ଆଇଡି ଅପସନାଲ ଅଟେ, ଇମେଲ୍ ଆଇଡି ମଧ୍ୟ ଦେବେ। ଦେଇ ଭେରିଫାଏ ଆଣ୍ଡ ପ୍ରସିଡ୍ କରିବେ। ଭେରିଫାଏ ଆଣ୍ଡ ପ୍ରସିଡ୍ରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେଠାରେ OTPକୁ ଏଣ୍ଟ୍ରି କରି ଭେରିଫାଏ OTP କରିବେ। ଲାଙ୍ଗୁଏଜ ଫାର୍ଷ୍ଟ ଟାଇମ୍ ଚୁଜ୍ କରିବେ ଏବଂ ଏହା ଲାଷ୍ଟ ହେବ। ତା ପରବର୍ତ୍ତୀ ସମୟରେ ଆପଣ ଚାହିଁଲେ ବି ଲାଙ୍ଗୁଏଜଟିକୁ ଆଉ ଚେଞ୍ଜ କରିପାରିବେ ନାହିଁ। ସୁବିଧା ଅନୁସାରେ ଲାଙ୍ଗୁଏଜଟିକୁ ଚୁଜ୍ କରିବେ। ଭେରିଫାଏ OTPରେ କ୍ଲିକ୍ କଲା ପରେ ଲୋକେସନ୍ ଡିଟେଲ୍ସ ଆପଣଙ୍କୁ ମାଗିବ। ଆପଣ ସେଠାରେ ଲୋକେସନ୍ ଡିଟେଲ୍ସ ଦେବେ। ଆପଣ ଷ୍ଟେଟ୍ ଅଲରେଡ଼ି ଚୁଜ୍ କରିଦେଇଛନ୍ତି। ତାପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତାପରେ ପିନ୍କୋଡ଼୍ ଦେବେ। ଆପଣଙ୍କ ଏରିଆର ପିନ୍କୋଡ଼୍ଟି ଦେବେ। ପିନ୍କୋଡ଼୍ ଦେଲା ପରେ ଆପଣଙ୍କର village, town, locality, hamlet or landmark star marking ଅଛି। ଏଠାରେ ଆପଣଙ୍କ ଏରିଆର ନାଁଟିକୁ ଏଣ୍ଟ୍ରି କରିବେ। ଏରିଆର ନାଁଟିକୁ ଏଣ୍ଟ୍ରି କରିସାରିଲା ପରେ ସର୍ଚ୍ଚରେ କ୍ଲିକ୍ କରିବେ। ଭିଲେଜର ନାଁ ଦେଇସାରିଲା ପରେ ଅଟୋମେଟିକ୍ ଲୋକେସନ୍ କ୍ଲିକ୍ ହେଇଯିବ। ସେଠାକୁ ଯାଇ ଆପଣ ଜୁମ୍ କରି ଆପଣଙ୍କର ଆକ୍ଚୁଆଲ ଲୋକେସନ୍ ଯେଉଁଠିକି, ଯଦି ଆକ୍ଚୁଆଲ ଲୋକେସନରେ ଥିବ ତାହେଲେ ଠିକ୍ ଅଛି। ଯଦି ଅଲଗା କେଉଁ ଜାଗାରେ ଅଛି, ତାହେଲେ ଆପଣ ସେଠାକୁ ଯାଇ ମାର୍କଟି ଦେଖାଉଛି, ସେଇଟାକୁ ନେଇ ସେଠାରେ ରଖିବେ ଏବଂ କ୍ଲିକ୍ କରିକି ଦେଖିବେ ସେଟା କେଉଁ ଜାଗା ଶୋ କରୁଛି। ଏଇ ଲୋକେସନ୍ ମ୍ୟାପିଂଟି ସବୁଠାରୁ ମୁଖ୍ୟ ପଏଣ୍ଟ। ଲୋକେସନକୁ ଦେଖି ତାକୁ ଚୁଜ୍ କରିବେ। କନଫର୍ମ ଲୋକେସନରେ କ୍ଲିକ୍ କରିବେ। ତାପରେ ଲୋକେସନ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏରିଆଟି ଲୋକେଟ୍ ହେଇଯିବ। ତାପରେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ। Yes, confirm location, yes or no ଅଛି, ଆପଣ ୟେସ୍ କରିବେ। ୟେସ୍ କଲା ପରେ ମେନ୍ ପେଜ୍ ଖୋଲିବ, ଯେଉଁଥିରେ 34ଟି କୋଶ୍ଚିନ୍ ଆମର ରହିଛି। ଫେଜ୍ ୱାଇଜ୍ କୋଶ୍ଚିନ୍ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ଅଛି predominant material of floor of the census house। ଯେଉଁ ଘରଟି ଆପଣ ନିଜେ ସ୍ୱଗଣନା କରିଛନ୍ତି, ଆପଣଙ୍କ ଘରର ଚଟାଣଟି କିପରି ଅଛି, ସେଇଟା ଦେବେ। ମଡ୍ ଅଛି, wood, bamboo, burnt brick, stone, cement, floor tiles, any other। ମାଟିର ଘର କିମ୍ବା କାଠ କିମ୍ବା ବାଉଁଶ, ଇଟା, ପଥର, ସିମେଣ୍ଟ କିମ୍ବା ଟାଇଲ ଦ୍ୱାରା ବିଛେଇ ହେଇଥିବା ଚଟାଣଟି ଅଛି, ସେଇଟାକୁ ଚୁଜ୍ କରିବେ। ତାପରେ ଘରର କାନ୍ଥ ଗ୍ରାସ୍, ଘାସ ଦ୍ୱାରା, ବାମ୍ବୋ ଦ୍ୱାରା ହେଇଛି କି ପ୍ଲାଷ୍ଟିକ ପଲିଥିନ୍ ମାଧ୍ୟମରେ ଅଛି କି ମାଟି କିମ୍ବା ଇଟା ମାଧ୍ୟମରେ ହେଇଛି, କାଠ ଦ୍ୱାରା ହେଇଛି। Stone not packed with mortar, stone ହେଇଛି କିନ୍ତୁ ସିମେଣ୍ଟ ପ୍ୟାକ୍ ହେଇନି ଏବଂ ପଥର ହେଇଛି କିନ୍ତୁ ସିମେଣ୍ଟ ପ୍ୟାକ୍ ହେଇଛି। ଜିଆଇ ମେଟାଲ ବା ଆଜବେଷ୍ଟ ସିଟ୍ ସେଇଟା ଦେଖି ସେଇଟା ଅଛି। Burnt brick, concrete or any other। ତାପରେ ଆପଣଙ୍କର ଘରର ଛାତ କିପରି ଅଛି, ଗ୍ରାସ୍ ବା ବାଉଁଶରେ ବା କାଠରେ ତିଆରି ହେଇଛି କି ପ୍ଲାଷ୍ଟିକ ବା ପଲିଥିନରେ ତିଆରି ହେଇଛି, ହ୍ୟାଣ୍ଡମେଡ୍ ଟାଇଲରେ ତିଆରି ହେଇଛି ବା ନିଜେ ତିଆରି କରିଥିବା ଟାଇଲରେ ହେଇଛି କି ମେସିନ୍ ଦ୍ୱାରା ତିଆରି ହେଇଥିବା ଟାଇଲରେ ହେଇଛି, ଇଟା ଦ୍ୱାରା କି ପଥର, ସ୍ଲେଟ୍, ଆଜବେଷ୍ଟ, ଜିଆଇ ଅର୍ ମେଟାଲ ହେଇଛି, କଂକ୍ରିଟ ହେଇଛି ବା ଏନି ଅଦର, ଏଇଟା ଚୁଜ୍ କରିବେ। ତାପରେ ଦେଇଛି condition of the census house, ଭଲ କଣ୍ଡିସନରେ ଅଛି କିମ୍ବା ରହିଲା ଭଳିଆ ଅଛି, ଅପରିତ୍ୟକ୍ତ ଅବସ୍ଥାରେ ଅଛି, ସେଇଟା ଆପଣ ଦେବେ। ଏଇଟା ଫିଲ୍ଅପ୍ କରିସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ। Are you sure you want to continue? Yes. ତାପରେ ଆସିବ information related to the household, total number of person normally residing in this household. ଆପଣଙ୍କ ଘରେ କେତେ ଜଣ ସଦସ୍ୟ ରହୁଛନ୍ତି, କେବଳ ସେଇଟା ଏଣ୍ଟ୍ରି କରିବେ। Sex of the head of the household, male କି ଫିମେଲ୍ କି ଟ୍ରାନ୍ସଜେଣ୍ଡର, ଏଇଟା ଦେବେ। If SC or ST or other, click here to view SC or ST list. ଏଠି କ୍ଲିକ୍ କରିକି ଆପଣ SC ST list ଦେଖିବେ, ତାକୁ ଯାଇକି ଆପଣ ଏଣ୍ଟ୍ରି କରିବେ। ଏଠି SC ଦେଇଛି, ST ଦେଇଛି, ଅଦର ଦେଇଛି। Ownership status of this house, owned ନିଜସ୍ୱ, rented but has own house elsewhere, ମାନେ ଅନ୍ୟ କେଉଁଠି ଭଡ଼ା ରହୁଛନ୍ତି କିନ୍ତୁ ନିଜସ୍ୱ ଘର ଅଛି। Rented and does not own any house, ଭଡ଼ା ରହୁଛନ୍ତି ଏବଂ ନିଜ ନାଁରେ କୌଣସି ଘର ନାହିଁ। ତାପରେ ଦେଇଛି ନମ୍ବର ଅଫ ଡ୍ୱେଲିଂ ରୁମ୍ସ, ବସବାସ କରୁଥିବା ରୁମ୍, କେତେଟା ଘରେ ଆପଣ ଚଳପ୍ରଚଳ କରୁଛନ୍ତି। ଲାଟ୍ରିନ୍, କିଚେନ୍ ଏସବୁ ଘରକୁ ଛାଡ଼ିକି ଅନ୍ୟ କେଉଁ ଯେଉଁ ଆମର ବେଡରୁମ୍ ହଉ, ଡ୍ରଇଂ ରୁମ୍ ହଉ, ଏସବୁ ରୁମ୍ କେତୋଟି ରହିଛି। ନମ୍ବର ଅଫ ମ୍ୟାରେଡ୍ କପଲ, ଆପଣଙ୍କ ଘରେ କେତେ ଜଣ ମ୍ୟାରେଡ୍ କପଲ ରହୁଛନ୍ତି, ସେ ବିଷୟରେ ଡାଟା ଦେବେ। Save and next, Yes. ତାପରେ ଆସିବ amenities available to the household. Main source of drinking water, tap water from treated source, जो प्यूरिफाई ହେଇକି ଆସୁଥିବା ପାଣି tap water, tap water from untreated source, direct supply ପାଣି, କୂଅ, hand pump, tubewell or borehole, spring, river ବା canal, tank, pond, lake, packaged or bottle water ଏବଂ ଅଦର ସୋର୍ସ। ତ ଏଥିରୁ ଆପଣ ମୋଷ୍ଟଲି କୋଉଟା ୟୁଜ୍ କରୁଛନ୍ତି, କୋଉ ସୋର୍ସରୁ ଆପଣ ପାଣି ୟୁଜ୍ କରୁଛନ୍ତି, ସେଇଟା ଉପରେ କ୍ଲିକ୍ କରିବେ। Availability of drinking water source within premises, ଆପଣଙ୍କ ପ୍ରିମାଇସେସ୍ ଭିତରେ ଅଛି କି ପ୍ରିମାଇସେସ୍ ଟୁ ଜଷ୍ଟ ପାଖରେ ଅଛି ଏବଂ ଆଉ ବା ଦୂରରେ ଅଛି, ଏଇଟା କ୍ଲିକ୍ କରିବେ। Main source of lighting, electricity କି କିରୋସିନ ୟୁଜ୍ କରୁଛନ୍ତି କି ସୋଲାର କି ଅଦର ଅଏଲ୍, ଏନି ଅଦର ବା ନୋ ଲାଇଟିଂ ବା ଆପଣଙ୍କ ଘରେ କରେଣ୍ଟ ନାହିଁ, ଏଇଟା ଦେବେ। ଆକ୍ସେସ୍ ଟୁ ଲାଟ୍ରିନ୍ ଯଦି ୟେସ୍ ଅଛି, ତାପରେ exclusively for household use only, କେବଳ ଘରର ଲୋକମାନେ ବ୍ୟବହାର କରୁଛନ୍ତି, shared with other household. Second ଅପସନ୍ଟି other house hold ଯେଉଁମାନେ ରହୁଛନ୍ତି ତାଙ୍କ ସହିତ ସେୟାର ହେଉଛି, କିମ୍ବା ପବ୍ଲିକ ଲାଟ୍ରିନ୍, ସମସ୍ତେ ସେଠିକି ଯାଉଛନ୍ତି। ନୋ ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଓପନରେ ଦେବେ। Type of latrine, flush or four flush latrine connected to piped sewer system, septic tank or other system. ଯଦି ଆମର ଫ୍ଲସ୍ ରହୁଛି ଯେଉଁ ଲାଟ୍ରିନ୍ ଗୁଡ଼ିକରେ, ଯଦି ସେଇଭଳିଆ ଲାଟ୍ରିନ୍ ଆପଣଙ୍କ ଘରେ ଅଛି, ତ ଏଇଟା ଦେଇଛି piped sewer system, pipe system ଥିବ, ସେପ୍ଟିକ୍ ଟ୍ୟାଙ୍କ ଥିବ, ଅଦର ସିଷ୍ଟମ। ତାପରେ ଟ୍ୱିନ୍ ପିଟ୍ ଲାଟ୍ରିନ୍, ଦୁଇଟା ପିଟ୍ ଥିବା, with slab, ventilated improved pit, without slab, open it. ଦୁଇଟା ପିଟ୍ ଥିବ, ସ୍ଲାବ ଘୋଡ଼େଇ ହେଇକି ଥିବା ଗୋଟେ ଅପସନ୍ ରହିଛି ଏବଂ ବିନା ସ୍ଲାବରେ ବା ଓପନ୍ ପିଟ୍ରେ ଅପସନ୍ ଅଛି। ତାପରେ ସିଙ୍ଗଲ ପିଟ୍ ଲାଟ୍ରିନ୍ ସେଇ ସେମ୍ ରହିଛି। Service latrine, night soil removed by human, night soil serviced by animals, night soil disposed into open drain. Open ଡ୍ରେନ୍ରେ latrine ଯାଉଛନ୍ତି, କ'ଣ କରୁଛନ୍ତି, ୟୁଜ୍ କରୁଛନ୍ତି, ତାକୁ ଯାଇ ଆପଣ ଫିଲ୍ଅପ୍ କରିବେ। ତାପରେ waste water outlet connected to closed drainage, ବନ୍ଦ ହେଇଥିବା ଡ୍ରେନ୍ ଦ୍ୱାରା ଆପଣଙ୍କର ଘରର ୱେଷ୍ଟ ପାଣି ବାହାରକୁ ଯାଉଛି, ଓପନ୍ ଡ୍ରେନେଜ୍ ବା ଆପଣଙ୍କ ଘରର ମଇଳା ପାଣିକୁ ବାହାରେ ଛାଡ଼ି ଦେଉଛନ୍ତି ବା no drainage. Bathing facility available within the premises, yes, bathroom ଘର ଭିତରେ ଅଛି। ଏନକ୍ଲୋଜ ୱିଥ୍ ରୁଫ୍, ରୁଫ୍କୁ ଲାଗିକି ରହିଛି ବା ଘର ଛାତକୁ ଲାଗି ରହିଛି ଏବଂ ଆଉ ଗୋଟେ ଅଛି ଅପସନ୍ ନୋ। ତାପରେ ଆସିବ ଆପଣଙ୍କ ଘରେ କ'ଣ ସବୁ ଆସେଟ୍ ରହିଛି, ରେଡ଼ିଓ ଟ୍ରାଞ୍ଜିଷ୍ଟର, ସେଇଟା ଦେବେ yes, traditional radio set on mobile or smartphone on any other device. ତାପରେ ଟେଲିଭିଜନ ଅଛି ନା ନାହିଁ ଦେଖି ଆସିବ ଅପସନ୍ ୟେସ୍। ଦୂରଦର୍ଶନ ଫ୍ରି ଡିସ୍ରେ ୟୁଜ୍ ହେଉଛି କି ଅଦର ଡିସ୍ ବା DTH use ହେଉଛି କି cable connection, any other, no. ତାପରେ ଆକ୍ସେସ୍ ଟୁ ଇଣ୍ଟରନେଟ୍, ୟେସ୍।
ଯଦି ୟେସ୍ କରିବେ ତ ଲ୍ୟାପଟପ୍ ବା କମ୍ପ୍ୟୁଟର ୟୁଜ୍ କରୁଛନ୍ତି କି ମୋବାଇଲ ବା ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି କି ଏନି ଅଦର ଡିଭାଇସ୍ ୟୁଜ୍ କରୁଛନ୍ତି। ଲ୍ୟାପଟପ୍ ଅର୍ କମ୍ପ୍ୟୁଟର ଅଛି ନା ନାହିଁ ସେଇଟା ଦେବେ, yes or no। Telephone and mobile phone, smartphone, yes। ଯଦି yes, landline only, mobile only। Mobile only option ରହିଛି, ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି କି ଅଦର ବେସିକ୍ ମୋବାଇଲ ୟୁଜ୍ କରୁଛନ୍ତି, ବୋଥ୍ ଅଛି, ତା ସହିତ ନୋ ଅପସନ୍ ବି ଅଛି। ତାପରେ ଆପଣଙ୍କ ଘରେ bicycle, scooter or motorcycle or moped ଅଛି ନା ନାହିଁ ସେଇଟା ଦେବେ। କାର୍, ଜିପ୍, ଭ୍ୟାନ୍ ଅଛି ନା ନାହିଁ ସେଇଟା ଦେବେ। ଆପଣ ମୋଷ୍ଟଲି କ'ଣ ସବୁ ଖାଉଛନ୍ତି? ରାଇସ୍, ଭାତ, ରୁଟି, ଜୁଆର, ବାଜରା, ମେଜ୍ ଅର୍ ଏନି ଅଦର, ଏଇଟା ଦେବେ। ତାପରେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ। Are you sure to want to continue? Yes। Yes ହେଲା ପରେ ପ୍ରିଭ୍ୟୁ ଅପସନ୍ ଦେଖେଇବ। ଆପଣ କ'ଣ ସବୁ ଫିଲ୍ଅପ୍ କରିଛନ୍ତି ତାର ପ୍ରିଭ୍ୟୁ ଆସିବ, ଦେଖିବେ। ତାପରେ ଫାଇନାଲ ସବମିଟ୍ରେ କ୍ଲିକ୍ କରିବେ। ଯଦି କିଛି ଭୁଲ ଏଣ୍ଟ୍ରି ହେଇଛି ତ ବ୍ୟାକ୍ ଆଣ୍ଡ କରେକ୍ଟକୁ ଯିବେ, ନହେଲେ ସେଭ୍ ଆଜ୍ ଡ୍ରାଫ୍ଟରେ ସେଭ୍ କରି ରଖିବେ। ତାହେଲେ ଫାଇନାଲ ସବମିଟ୍ ଆପଣ କ୍ଲିକ୍ କରିବେ। ତାପରେ ଦେଇଛି, "After final submission, no change in submitted data will be possible. Are you sure want to proceed?" ୟେସ୍ରେ click କଲା ପରେ ଆପଣଙ୍କର ଗୋଟେ ସେଲ୍ଫ ଏନୁମେରେସନ୍ ରେଫରେନ୍ସ ଆଇଡି ଆସିବ। ଏଇଭଳିଆ ଗୋଟେ ଆଇଡି ଆସିବ, ସେଥିରେ ଗୋଟେ ଆଇଡି ନମ୍ବର ରହିଥିବ। ସେଇ ଆଇଡି ନମ୍ବରଟିକୁ ଆପଣ ସ୍କ୍ରିନସଟ୍ ମାରିକି ରଖିବେ କିମ୍ବା ଆପଣଙ୍କ ମୋବାଇଲକୁ ମଧ୍ୟ ମେସେଜ ଆସିବ ସେଇ ରେଫରେନ୍ସ ଆଇଡି ସହିତ। ଜିମେଲ୍ ଆଇଡି ଯଦି ଦେଇଥିବେ, ସେଥିରେ ମଧ୍ୟ ଆପଣଙ୍କର ମେଲ୍ ଆସିଥିବ। ଏଇ ରେଫରେନ୍ସ ଆଇଡିଟିକୁ 16 ତାରିଖ ପରେ ଯେଉଁ ଏନୁମେରେଟର, ଆପଣଙ୍କ ଗଣନାକାରୀ ଆସିବେ, ଏଇ ସେଲ୍ଫ ଏନୁମେରେସନ୍ କରିଛନ୍ତି ନା ନାହିଁ ପଚାରିବେ। ଯଦି ଆପଣ କରିଥିବେ, ହଁ କଲେ ତ ଆପଣଙ୍କୁ ଏହି ଆଇଡି ବା ରେଫରେନ୍ସ ଆଇଡି ସେ ମାଗିବେ। ଆପଣ ସେଇ ଆଇଡିଟିକୁ ଗଣନାକାରୀଙ୍କୁ ଦେବେ। ସେ ତାପରେ ଆଇଡିଟିକୁ ଏଣ୍ଟ୍ରି କରି ପୁନଃ ଯାଞ୍ଚ କରିବେ। ଯଦି କିଛି ଚେଞ୍ଜ କରିବାର ଥିବ, ସେ ଚେଞ୍ଜ କରିକି ଫାଇନାଲ ସବମିଟ୍ କରିବେ। ତ ଇଏ ଥିଲା ସେଲ୍ଫ ଏନୁମେରେସନ୍, ଆପଣ କେମିତି କରିବେ। ଧନ୍ୟବାଦ।